ମୁଁ କାଲିଠୁ ଶୁଣିଛି ଆଉ କାଲିଠୁ ମୁଁ କର୍ଣ୍ଣାଟକର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ସହିତ ବି କଥା ହେଇଥିଲି। ସେଠି ବନ୍ଦ ହେଇଯାଇଛି। ତ ବନ୍ଦ ହେବା ଦ୍ୱାରା ମୁଁ ଭାବୁଛି ଆମର ଯେଉଁ ଜନସାଧାରଣ ମାନେ ତ ଏକରେ ହଇରାଣ ହେବେ, ଦ୍ୱିତୀୟତଃ ଯେଉଁ ଆମ ଭାଇମାନେ ଅଛନ୍ତି, ଯେଉଁ ଡ୍ରାଇଭର ଭାଇମାନେ, ସାରଥୀ ଭାଇମାନେ ଅଛନ୍ତି, ସେମାନେ ବି ବହୁତ ବେକାର ହେଇଯିବେ। କାରଣ ଏଇ ଅନଲାଇନ୍ ଦ୍ୱାରା ବେକାରୀ ସମସ୍ୟା କମୁଛି ମୁଁ ଜାଣିବାରେ, ମୋ ଜ୍ଞାତସାରରେ ଯେତିକି ଅଛି ମୁଁ ଜାଣିବାରେ ବେପାରୀ ସମୟ କିଛି ପରସେଣ୍ଟ କମିଛି। କିନ୍ତୁ ଯେଉଁମାନେ ସରକାର ତ ଏଜୁକେଟେଡ୍ ଭାଇମାନଙ୍କୁ, ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ଗାଡ଼ି କିଣିକି ଚଲାଉଛନ୍ତି, ସେ ଏଜୁକେଟେଡ୍ ଅଛନ୍ତି, ବଟ୍ ତାଙ୍କୁ ଚାକିରି ମିଳୁନାହିଁ, ସେଥିପାଇଁ ସେ ଗାଡ଼ି ଖଣ୍ଡେ ଖଣ୍ଡେ କିଣି ଚଲେଇଛନ୍ତି। ତ ସେମାନେ ଯଦି ଗାଡ଼ି ବନ୍ଦ ହେଇଯାଏ ତ ସେମାନେ କେମିତି ଚଳିବେ? ଏଇଟା ପ୍ରଥମ କଥା। କର୍ଣ୍ଣାଟକରେ ମୁଁ ଶୁଣିଲି ତାଙ୍କର ଯିଏ ଆପଣଙ୍କର ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର, ସେ କ'ଣ ବନ୍ଦ କରିଛନ୍ତି ବୋଲି ମୁଁ ଶୁଣିଲି, ବଟ୍ ମୁଁ କନଫର୍ମ ନୁହେଁ। କିନ୍ତୁ କର୍ଣ୍ଣାଟକରେ ବନ୍ଦ ହେଇଯାଇଛି ବୋଲି ମୁଁ 100% କନଫର୍ମ। କିନ୍ତୁ ଓଡ଼ିଶାରେ ଏଇଟା ନ ହଉ। ବହୁତ ବେକାର ସଂଖ୍ୟା ଅଛନ୍ତି ଯେଉଁଟାକି ଗାଡ଼ି ଖଣ୍ଡେ ଖଣ୍ଡେ ଲୋନ୍ରେ ଆଣିଛନ୍ତି, ଲୋନ୍ଟା ଦେଇପାରୁନାହାନ୍ତି। କୋଭିଡ଼ ଗଲା, କୋଭିଡ଼ ପରେ ପରେ ବହୁତ ହଇରାଣ ହେଇଛନ୍ତି। ଦେଖନ୍ତୁ, ବହୁତ ସମ୍ମୁଖ ବହୁତ ମାନେ ଗାଡ଼ି ଭାଇମାନେ କିଣିକି ବହୁତ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। କିନ୍ତୁ ତାକୁ ତ କେହି ଜାଣିନାହାନ୍ତି କି ବୁଝୁ ବି ନାହାନ୍ତି। କୌଣସି ସରକାର, କେନ୍ଦ୍ର ସରକାର ହଉ, ଓଡ଼ିଶା ସରକାର ହଉ, ସେମାନେ ତ କିଛି ସାରଥୀଙ୍କର କିଛି ଦୁଃଖ ବି ଶୁଣୁନାହାନ୍ତି। ଏତେ ଲଢ଼େଇ ପରେ ବି କାହା କଥା ଶୁଣୁନାହାନ୍ତି। ଠିକ୍ ଅଛି, କିନ୍ତୁ 100% 24 hours, every moment, every time, any time, ବର୍ଷା, ଖରା, ଶୀତ କିଛି ନ ମାନିକି ଆମ ସାରଥୀ ଭାଇମାନେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପଡ଼ିକି ରହୁଛନ୍ତି। ରାତି ରାତି ଅଟୋରେ, କାରରେ ଏମିତି ପଡ଼ିକି ରହୁଛନ୍ତି। ଦୁଇ ପଇସା ହେଲେ ଘର ଚଳେଇବେ ଆଉ ଘରକୁ ଦୁଇ ମୁଠା ତାଙ୍କ ପିଲାମାନେ ପ୍ରତିପୋଷଣ ପାଇଁ ବହୁତ କଷ୍ଟ କରୁଛନ୍ତି। ଯଦି ଏଇଟା ହେଇଯାଏ, ମୁଁ ଭାବୁଛି ବହୁତ ହଇରାଣ ହେବେ।